Hi, good morning all. ଆଜିର ଆମର ମାମୁନି ଆଉ ମୋର ଆଉ ଗୋଟେ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସଣ୍ଡେ, ସୋ ସଣ୍ଡେରେ ଆଜି ବହୁତ କିଛି ପ୍ଲାନ୍ ଅଛି। ଆପଣମାନଙ୍କୁ କିଛି ନୂଆ ଜାଗାକୁ ନେଇକି ଯିବାକୁ ଚେଷ୍ଟା କରିବୁ। ଦେଖନ୍ତୁ ଜାଗାକୁ କ'ଣ ହେଉଛି, ଦେଖି ଚାଲନ୍ତୁ। କ'ଣ ଗୋଟେ ପୁଣି ଆଜି ଅର୍ଡ଼ର ଦେଇଦେଇଛ?
ମୁଁ ଗୋଟେ ଭଲ ଜିନିଷ ଘର ପାଇଁ ଦେଇଛି।
କ'ଣଟା?
ଏଇଟା ଦେଖ, ଏଇଟା ଗୋଟେ ଅଟୋମେଟିକ୍ ରୁମ୍ ଫ୍ରେଶନର।
ଆଚ୍ଛା।
ସେଇଟା ସରିଯାଇଥିଲା ତ, ସେଟା ଆମର ଏଇଟା ତ ବେଡରୁମରେ ଲାଗିଛି ଗୋଟେ।
ଏଇଟା ଲାଗିଛି।
ଡ୍ରଇଂ ରୁମରେ ଲାଗିବାକୁ ନାହିଁ, ସେଥିପାଇଁ ମୁଁ ଏଇଟା ଅର୍ଡର ଦେଇଥିଲି। ଏଇଟା ଗୋଟେ ଦେଇଛି ଆଉ ତା ସହିତ ଏଇଟା।
ୱେରି।
ହଁ, ଏଇଟା ବି ଗୋଟେ ଦେଖ ଡିଜାଇନଟା।
ଓକେ, ବଢ଼ିଆ ହେଇଛି।
ଭଲ ହେଇଛି ନା?
ନାଇସ୍।
ଅଟୋମେଟିକଟା ଆଉ ସେଠି ରଖିଦେବି ନେଇକି ଆଉ।
ବଢ଼ିଆ ହେଇଛି।
ତମେ ଖାଲି ମତେ କହୁଛ, ଦେଖୁଛ ମୁଁ ଭଲ ଜିନିଷ ହିଁ ମଗଉଛି। ତମେ ଖାଲି କହୁଛ ମୁଁ ବର୍ବାଦ କରୁଛି ପଇସା, କିନ୍ତୁ ମୁଁ ଭଲ ଘର କରଣା ହିଁ ଜିନିଷ ମଗଉଛି।
ଘର କରଣା ଛୁଆଟା ତ।
ଆଉ କଣ, ତମେ ଖାଲି କହୁଛ ମୋର ସବୁ ପଇସା ସାରି ଦଉଛ।
ଆଉ ତମେ ଏଇଟା ମଗେଇ ଦେଇଛ, ତମ ପାଇଁ ଖାଇବା ନେଇ ଆସି ଖାଇଦିଅ। ଗୋଟେ ପିଲା ଆଜି ରବିବାର ଶୋଇବ ବୋଲି ଘରେ ରୋଷେଇ କରିନି। ମୁଁ ଯାଇଥିଲି ମୋ ସାଙ୍ଗମାନଙ୍କ ପାଖରେ, ଆଜି ଭୋଜି ଥିଲା, ମୁଁ ସିଆଡ଼େ ଖାଇଦେଇ ଆସିଲି। ନିଜେ ଖାଇବା ପାଇଁ ରୋଷେଇ କରିନି, ମୁଁ ତା ପାଇଁ ଖାଇବା ଧରିକି ଆଇଛି।
ଏଇଟା ମୁଁ ଲଗେଇ ଦିଏ, ତାହେଲେ ମୁଁ ଖାଇବି।
ଖାଇଦିଅ, ଖାଇଦିଅ, ଗରମ ଗରମ ଅଛି, ଖାଇଦିଅ।
କଣ ଆଣିଛ?
ଖୋଲିକି ଦେଖ, ତମ ଫେଭରେଟ୍ ଫୁଡ୍। ତମ ଫେଭରେଟ୍ ଫୁଡ୍ କ'ଣ ହେଇଥିବ ଭାବୁଛ?
ମୁଁ ଜାଣିଛି, ଭାତ ତ ବିଲକୁଲ ହେଇନଥିବ ନା, ଭାତ ନୁହେଁ, ରୁଟି।
ନାନ୍, ବଟର ନାନ୍।
ଆଉ ତା ସହିତ?
ଦେଖ।
ପନିର ଚିଲି।
ହୁଁ।
Thank you, thank you.
ଖାଇ ଚାଲ, ଭିଡ଼ି ଚାଲ।
ଏଇଗୁଡ଼ା ମୋର ସବୁ ଟିକେ ଟିକେ ଗଳେ। ବାବା ଯେମିତି କୁହନ୍ତି ତତେ ଘର ଜିନିଷ ଖାଇଲେ ବାନ୍ତି ହୁଏ, ଏସବୁ ଜିନିଷ ଗୁଡ଼ା ମତେ ଟିକେ ଭଲ ଲାଗେ।
ଖାଇ ଚାଲ। ସୋ ଆମେ ଏବେ ରେଡ଼ି, ଏବେ ଆମେ ଯାଉଛୁ ଗୋଟେ ବଢ଼ିଆ ଜାଗାକୁ। ଚାଲନ୍ତୁ ଦେଖିବା, ବାଟରେ ଦେଖା ହବା କୋଉଠି ଯାଉଛୁ।
ବର୍ତ୍ତମାନ ଆମେ ଆସିକି ପହଞ୍ଚି ଗଲୁ ଆମ ଡେଷ୍ଟିନେସନରେ, ମାନେ ଯାହାଙ୍କୁ ମିଟ୍ କରିବାକୁ ଆସିଥିଲୁ, ମାନେ ଯାହାଙ୍କ ସହିତ ଆମେ ବାହାରକୁ ବୁଲିବାକୁ ଯାଉଛୁ। କଣ କହିବ ତମେ? କଣ କହିବାକୁ ଚାହୁଁଛ?
ये सौरभ भाई है।
Hello, hi.
पीछे भाभी है।
ହାଇ।
हम सब जा रहे हैं एक्चुअली धौली और वो अगर किसी से शेयर करता है, मेरे से बहुत ज्यादा करता है।
ଆମେ ଧଉଳିକୁ ଯାଉଛୁ। ମାନେ ଧଉଳିକି ବୁଲିବାକୁ ଯାଉଛୁ, ସେ ଦିଦି ଆଉ ସେ ଭାଇ, ଆମେ ଦି ଜଣ। ଦେଖାଯାଉ, ଆମେ ପହଞ୍ଚିକି କଥା ହଉଛୁ।
ଫାଇନାଲି ଆମେ ଆସି ଧଉଳିରେ। ଏବେ ଧଉଳିରେ ମାମୁନି, ମୁଁ, ସୌରଭ ଭାଇ, ଭାବି। ଏବେ ଆମେ ଧଉଳି ପାଖରେ ପହଞ୍ଚିଲୁ। ସହି।
ମୋ ପାଇଁ ଗୋଟେ ଟୋପି କିଣି ଦଉନାହାନ୍ତି? ମୁଁ ଗୋଟେ ମୁଣ୍ଡରେ ଟୋପି ଦେଇ କେମିତି ଯାଇଥାନ୍ତି? ସବୁବେଳେ ମନା କରୁଛ ମତେ।
କୁଆଡ଼େ କୁଆଡ଼େ ଗଲେ? ଆଜି ଆମର ଆଉଟଫିଟ୍।
ମୋର ଦେଖୁନ।
ତମ ଆଉଟଫିଟ୍ ଭଲ ଅଛି ଆଜି ୟାର। ନାଇସ୍।
ଭଲ ଅଛି।
ନାଇସ୍। ମତେ ଗୋଟେ ପିଜୁଳି ଦଉନ। ହୁଁ। ଧଉଳିରୁ ଭୁବନେଶ୍ୱର ପୁରା
ଏଇଠୁ ହେଲେ ଭୁବନେଶ୍ୱର ମାନେ ଅଲମୋଷ୍ଟ କେତେ ଜାଗା ଦେଖାଯାଉଛି ନା?
କଣ ହେଲା, କଣ ହେଲା? ଦୟା, ଦୟା। क्या पी रहे हो? କଣ ପିଉଛ?
ମାଜା, ମାନେ ଗରମରୁ ରକ୍ଷା କରିବ ଆଉ ଥଣ୍ଡାଟା ବେଶୀ ହବ ମତେ, ମୁଁ ରାତିରେ ଛିଙ୍କିବି। ଏବେ ପିଇବି, ରାତିରେ ଛିଙ୍କିବି।
ପିଇ ଚାଲ।
एक बार बोले, क्या बोले?
तेज पार हो रहा था।
इसीलिए शौक बन गया शादी का।
मजबूरी था, अगर आप नहीं करते तब होता नहीं फिर तो।
ये वाला पड़े डालूंगा मैं ब्लॉग में। सभी का एक ही आंसर है, ये भी मुझे वही बोलती है।
मेरा लड़ाई मतलब हो गया लास्ट में।
ମୁଁ କଣ କହିବାକୁ ଚାହୁଁଛ କଣ? ତମର କିଛି କିଛି ରହିଲା ନା କଣ?
फोटो नहीं शादी का पता है आपको?
नहीं है।
ना कपल शूट ना कपल का फोटो है कुछ।
ତମେ କଣ କହିବାକୁ ଚାହୁଁଛ କଣ? ମୁଁ ସେଇଆ।
କୋଉଟା କଣ କହୁଛ ତମେ?
ତମେ କଣ କହୁଛ? ମୁଁ ସେଇଆ।
ଯେତେ ତମ ସହିତ ଫଟୋ ଭିଡିଓ କଲେ ବି ତମେ କହୁଛ ମୁଁ ତମ ସହିତ କିଛି କରୁନି ଫଟୋ ଭିଡିଓ।
ଫଟୋ ଉଠଉଛ? ମୁଁ ଆଜି ଏବେ କହୁନି, ତମେ ମୋ ସହିତ ଉଠେଇଲଣି ଗୋଟେ ବି?
ଆରେ, ଏତେ ସାରା ବ୍ଲଗିଙ୍ଗସ୍ କରୁଛି ୟାର।
ବ୍ଲଗିଂ କଲେ କଣ ହବ? ଫଟୋ ଗୋଟେ ଉଠେଇଛ ମୋ ସହିତ?
ଫଟୋ ଭାଇ, ବ୍ଲଗରେ ଆସୁଛେ ଆମେ।
ହ୍ୟାଣ୍ଡସମ୍ ଲୋକ, ମୁଁ କଳା ଲୋକ, ଭୂତ ଲୋକ, ମୋ ସହିତ କାହିଁ ଉଠେଇବ?
ଧଉଳି ଏବେ ଚଢ଼ିକି ଆମେ ଏନ୍ଜୟ କରିବାକୁ ଯାଉଛୁ। ସୋ ଏବେ ଆମେ କୋଉଠି?
ଧଉଳି ସ୍ତୂପ, ଶାନ୍ତି ସ୍ତୂପର ଉପରେ ଅଛି। ଉପରେ ନାହିଁ।
ଆମେ ଟିକେ ପଳେଇ ଆସିଲୁ ଜଲ୍ଦି, ବଟ୍ ଗରମ ପ୍ରବଳ ଏଠି, ମାନେ ହାଲତ ଖରାପ।
କହୁଥିଲି ନା।
ଆମେ ଭାବିଲୁ ଟିକେ ଲେଟ୍, ମାନେ ଖରା ପଳେଇବ ବୋଲି ଜଲ୍ଦି ପଳେଇ ଆସିଲୁ, ବଟ୍ ବହୁତ ଜୋରେ ଗରମ ଲାଗୁଛି। ଏବେ ଫିର୍ ବି ଟିକେ ଛାଇ ହେଲାଣି, ଗରମ ତ ଅଛି ୟାର।
କହୁନାହାନ୍ତି, କଣ କହୁଥିଲ?
ବାହାଘର ପୂର୍ବରୁ ଏଇ ଜାଗାରେ ଏତେ ଗୋଟେ ଫଟୋ ନେଇଥିଲୁ, କେତେ ସୁନ୍ଦର ଦେଖାଯାଉଥିଲା, ଏବେ କେମିତି ଦେଖାଯାଉଛି?
ମାନେ ବନ୍ଦର ଦେଖାଯାଉଛି।
ବନ୍ଦ ନୁହଁ, ବଟ୍ ବାହାଘର ପୂର୍ବରୁ ଅଲଗା ଦେଖାଯାଉଥିଲା, ଭଲ ଦେଖାଯାଉଥିଲା।
ମାନେ ଏବେ ଖରାପ ଦେଖାଯାଉଛି। ମାନେ ହେଇସାରିଲା ପରେ ଯାହା ଅବସ୍ଥା ହୁଏ ମୋର, ସେଇଆ ହଉଛି, ଆଉ କଣ।
ମୁଁ ବାହାଘର ପୂର୍ବର ଫଟୋ, ଏବେକାର ଫଟୋ ପକେଇଦେବି, ଡିଫରେନ୍ସଟା ବୁଝିପାରିବେ। ଶଳା ଖାଇ ଖାଇକି ଗେଣ୍ଡା ହେଇଗଲାଣି।
ମାନେ ସେତେବେଳେ ପତଳା ଥିଲି, ଏବେ ମୋଟି ହେଇଯାଇଛି। ହଉ ଦେଖ।
ସୌରଭ ଭାଇ ତାଙ୍କର ଭାଉଜଙ୍କର ଫଟୋ ନେବା ଚକ୍ର ଉପରେ ଭାଉଜ।
ବ୍ୟସ୍ତ ଅଛି।
କେମିତି ଏନ୍ଜୟ କଲ?
କେମିତି ଏନ୍ଜୟ କରୁଛି? ଖାଲି ପବନ ଖାଉଛି, ଆଉ କିଛି ଏନ୍ଜୟ କରୁନି। ଖାଲି ବସୁଛି, ବୁଲୁଛି ବୁଲୁଛି।
ଆଉ କଣ ଏଠି ବୁଲିବା ଜାଗା ତ ବୁଲିବ।
ଖାଲି ନ୍ୟାଚୁରାଲ ହାୱା ଖାଉଛି।
ମୋ ମୁହଁଟା କାଳିଆ କାଳିଆ।
ଖରାରେ ବୁଲି ବୁଲି ମୁଁ କଳା ହେଇଗଲିଣି, ଦେଖ ମୁଁ କଳା କଳା ଦେଖାଯାଉଛି। ଆଉ କଣ ଏନ୍ଜୟ କରିବି? ସେ ସପିଂ ଫପିଂ କରିକି ଟିକେ ଏନ୍ଜୟ କରିଥାନ୍ତି ଆଉ।
ବୋଲା ବୋଲା।
ଏବେ ଆମେ ବୁଲି ବୁଲିକି ଚାରିଆଡ଼େ ବୁଲି ବୁଲି ଏଇ ଦଉଳିରେ ହିଁ ଖାଲି ବୁଲୁଛୁ। ଆମେ ଯେତେବେଳେ ଆସିଥିଲୁ ଫାଷ୍ଟ ମ୍ୟାରେଜ୍ ପୂର୍ବରୁ ଥରେ ୟାଙ୍କ ସହିତ ମୁଁ ଆସିଥିଲି। ଏବେ ସେକେଣ୍ଡ ଟାଇମ୍ ଆସିଛି, ମାନେ ଏତେ ମାସ ପରେ ଆସିଛି। ମାନେ ସେତେବେଳେ କେମିତି ଥିଲା ଲାଇଫ୍, ଏବେ ପୁରା ଚେଞ୍ଜେସ୍ ହେଇଯାଇଛି। ସେତେବେଳେ ଅନମ୍ୟାରେଡ୍କୁ ଏବେ ମ୍ୟାରେଜ୍।
1000%। मैं तो प्रोफेशनल वॉइस ओवर हूँ, फिर भी मैं बोल रहा हूँ नहीं होगा।
ଯେହେତୁ ଆଜି ଏଠି ସଣ୍ଡେ ଅଛି, ସେଥିପାଇଁ ବହୁତ ସାରା ଲୋକ ଅଛନ୍ତି। ଦେଖୁନାହାନ୍ତି, ବହୁତ ପୁରା ମାନେ
ଏଇ ଜାଗାଟା କିଛି ମନେ ପଇଲା?
ମୋର ତ ମନେ ପଡୁଛି, ତମର ମନେ ପଡୁଛି?
ମୋର ପୁରା ମନେ ଅଛି, ଇଭେନ୍ ପୋଜ୍ ବି ଆମର ସେମ୍। ଏଇଟା ବିଫୋର ମ୍ୟାରେଜ୍ ଆମେ ଆସିଥିଲୁ।
ଥରେ ହିଁ ଆସିଥିଲେ।
ଗୋଟେ ଥର ହିଁ ଦେଖା ହେଇଥିଲୁ ଯେତେବେଳେ ଆସିଥିଲୁ ଏଠିକି। ଆଜି ଆସିଛୁ, ପୋଜ୍ ବି ଏଇଟା ଥିଲା, ଏକ୍ଜାକ୍ଟଲି ଏଇଟା ଥିଲା।
ଏଇ ଜାଗା, ଏଇ ପୋଜ୍।
ଏଇ ପୋଜ୍।
ବାକି ନ ଜାଣିକି ଥରେ ଦେଖା ହେଇକି ପଳେଇ ଆସିଥିଲି ଏମିତି। ମୋର ବି ମନେ ଅଛି, ଏଇଠି ଆସିକି ମତେ ଆସିକି କିଛି ନାହିଁ, ଏଇଠି ବୁଲି ବୁଲିକି ତଳୁ ଗୋଟେ ଥଣ୍ଡା ଆଣିକି ଦେଇଥିଲେ, ଥଣ୍ଡା ପିଇଲୁ। ଆଉ ଏବେ ବାହାଘରର 8 ମାସ, 6 ମାସ କମ୍ପ୍ଲିଟ୍ ହେଇଗଲାଣି।
7 ମାସ।
7 ମାସରେ ହିଁ ଆମେ ଆସିଛୁ ଆଜି। ମାନେ ପୁରା ମେମୋରି ରିକଲ୍ ହେଇଗଲା ପୁରା।
ପୁରା ଫ୍ରେଶ, ରିଫ୍ରେଶ।
ମାନେ
ସେତେବେଳେ ଆଉ ଗୋଟେ ଜିନିଷ ଚେଞ୍ଜ ହେଇଛି ନା?
କଣ?
ସେତେବେଳେ ଇଏ ମତେ କହୁଥିଲା ମୁଁ ପଇସା ଦେଇଦଉଛି, ମୁଁ ପଇସା ଦେଇଦଉଛି। ଏବେ ଖାଲି କହୁଛି ତମେ ଦିଅ, ତମେ ଦିଅ, ନେଇ ଚାଲିଛି, ଲୁଟି ଚାଲିଛି।
ସେଇଟା ଆଗରୁ ବାହାଘର ପୂର୍ବରୁ ସମସ୍ତେ କରନ୍ତି, କାହିଁକି ନା ମାଗିଲେ ଖରାପ ହେଇଯିବ, ଇମ୍ପ୍ରେସନ।
କାଳେ ବାହାଘର ଭାଙ୍ଗିଯିବ, ଏଇଟା ହେଲା କଥା।
ଭାଙ୍ଗିବା କଥା ସେ ଛାଡ଼, ଆଉ ଖରାପ ଲାଗିବ କି ହଁ, କ'ଣ ଏ ଗୋଟେ ଝିଅଟା ଆସିବ, ସେ ପଇସା ମାଗୁଛି। ସେତେବେଳେ ଟିକେ ଇମ୍ପ୍ରେସ୍ କରିବାକୁ, "ହଁ, ତମେ କାହିଁ ଦେବ, ମୁଁ ଦେଇଦେଉଛି।" ଆଉ ଏବେ ମାନେ ଅଫିସିଆଲି ହେଇଗଲା ପରେ ଏବେ ମୁଁ କାହିଁକି ଦେବି, ସବୁ ଦିଅ ଆଉ ପଇସା ବି ଦିଅ। ମାନେ ମୋ ହାତରୁ ଖର୍ଚ୍ଚ ହେଲେ ଭାରି ବାଧୁଛି, ସେଇଟା ବାଧିବ ହିଁ ବାଧିବ ସେଇଟା।
ଚାଲ, ଆଗରେ ଦେଖିବା ଆଉ କ'ଣ ଅଛି।
ଆଉ ଗୋଟେ କଥା ହେଲା, ବାହାଘର ପୂର୍ବରୁ ସେ ବହୁତ କୁଲରେ ମୋ ସହିତ କଥାବାର୍ତ୍ତା କରୁଥିଲେ ଆଉ ଗାଳି ଗୁଲି ଗୋଟେ କିଛି ଅଛି।
ଏବେ ବହୁତ hurt ରେ
ଆଉ ସେତେବେଳେ ଟିକେ ବେଶୀ ମାନେ କହୁନଥିଲେ। ଏବେ କିଛି ନାହିଁ, ଯାହା ପାଟିକୁ ଆସିଲା କହିଦେଲେ, କହିଦଉଛନ୍ତି।
ବାହା ହେଇସାରିଲେ ତ ଯାଇ ଯାଇ କୁଆଡ଼େ ଯିବ? ତମ ଘରକୁ ଯିବ, ଯାଇକି ପୁଣି ଧରି ପଳେଇ ଆସିବ, ଅସୁବିଧା କ'ଣ ଅଛି?
ଦେଖନ୍ତୁ ପିଲାମାନଙ୍କର ଚେଞ୍ଜେସ୍ କେମିତି। ସେଥିପାଇଁ ବାହା ହେବା ପୂର୍ବରୁ 100 ଥର ଭାବିବେ।
ଏକ୍ଜାକ୍ଟଲି।
କପି ଟୁ you. କହିଦିଅ, କହିଦିଅ।
ଦେଖିଦେଲି। ଚଷମାଟା ଏଇଥିରେ ସଫା ହୁଏ ନାଇଁ ରେ। ଆମେ ଏବେ
ବୁଲିକି ଆସିଲୁ ଧଉଳି।
ଧଉଳିରୁ ବୁଲିକି ଆସିଲୁ। ଏବେ ଟ୍ରାଏ କରୁଛୁ ଯିବା ପାଇଁ ଆଉ ଗୋଟେ କେଉଁଠି। ଯଦି ପ୍ଲାନ୍ ହେଲା ମୁଁ ଜଣାଉଛି ଆପଣଙ୍କୁ, ଅପଡ଼େଟ୍ କରୁଛି କେଉଁଠିକି ଯାଉଛି କ'ଣ। ଦେଖନ୍ତୁ।
ବର୍ତ୍ତମାନ ଆମେ ଆସି ଧଉଳିରୁ ବାହାରି ଆସିଲୁ। ଆସିକି ଇଏ ମୁଁ ଆଉ ସେ ଦିଦି ଆଉ ଭାଇ। ଏବେ ଆସି ଆମେ ଆଉ ଗଲିରେ ପହଞ୍ଚିଗଲୁ। ଟିକେ କ'ଣ ଖାଇବୁ, ତାପରେ ବାହାରିବୁ। ସେମାନେ ସେପଟେ ଯାଉଛନ୍ତି, ଆମେ ଏପଟେ ଯାଉଛୁ। ଆଉ ଖାଇକି ବାହାରୁଛୁ, ତାପରେ ଦେଖୁଛୁ କୁଆଡ଼େ ଯାଉଛୁ। ଇଏ ଆଗେ ଆଗେ ଯାଉଛନ୍ତି, ଆମେ ପଛେ ପଛେ ସବୁ ଯାଉଛୁ। ଦେଖୁଛୁ କ'ଣ ଖାଇବୁ ଆଉ।
ଓଏ ମାମୁନି। ବଏଲ୍ଡ ଏଗ୍ ନା?
ରସଗୋଲା ନେଇକି ଯାଉଛୁ। ଆମେ ଧଉଳିରୁ ଆସିଗଲୁ। ଆସିକି ତାପରେ ମାମୁଁ କଲ୍ କରିଥିଲେ, ମାମୁଁ ଘରକୁ ଯାଇଥିଲୁ। ଏବେ ମାମୁଁ ଘରୁ ଖାଇ ପିଇକି ଏବେ ଆମେ ରୁମ୍କୁ ରିଟର୍ଣ୍ଣ କରୁଛୁ। ଆଉ